ଶତକ ଲଗାଇ ସଞ୍ଜୁ ଭାଙ୍ଗିଲେ ଯୁବରାଜ ସିଂ ଏବଂ ଧୋନିଙ୍କ ରେକର୍ଡ। ତ ଦେଖନ୍ତୁ କଣ କହିଲେ ଏହି ଦିଗ୍ଗଜମାନେ। ଯୁବରାଜ ସିଂ କହିଲେ, ସଞ୍ଜୁ ତମେ ମୋ ରେକର୍ଡ ଭାଙ୍ଗିଦେଲ, ତୁମକୁ। ଏବଂ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି କହିଲେ, ଏମିତି ବ୍ୟାଟିଂ ଆଉ କେବେ ବି ହେଇପାରିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଆଉ କେଉଁ ଖେଳାଳି ସଞ୍ଜୁଙ୍କୁ କେତେ ପ୍ରଶଂସା କରିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ହାଇଦ୍ରାବାଦରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କର ଝଡ଼ ଦେଖିବାକୁ ମିଳିଥିଲା। ସେ 40ଟି ବଲ୍ ଖେଳି ଶତକ ପୂରଣ କରିଥିଲେ। ତାଙ୍କ ଇନିଂସରେ 8ଟି ବଡ଼ ବଡ଼ ଛକା ଏବଂ 10ଟି ଚୌକା ମାରିଥିଲେ। 47ଟି ବଲ୍ ଖେଳି 111 ରନ୍ କରି ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନଙ୍କର ବ୍ୟାଟିଂ ଦେଖି ଡିଭିଲିୟର୍ସ କହିଲେ ଯେ ସଞ୍ଜୁ ହେଉଛନ୍ତି ଭାରତର ନୂତନ କିଙ୍ଗ ଏବଂ ଜସ୍ ବଟଲର କହିଲେ, ଭାରତର ଭବିଷ୍ୟତର ହୀରା ହେଉଛନ୍ତି ସଞ୍ଜୁ ସାମସନ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।